ଏଇଠି ରହିଲା ସେଇ ନଡ଼ିଆ ଗୁଡ଼ାକ। ଆଉ ଦେଖିପାରୁଥିବେ ମାନେ କେମିତି ହେଇଯାଇଛି। ମୁଁ ଗୋଟାଏ ନଡ଼ିଆ ଛଡ଼େଇ ନେଇଛି। ପିଆଜୁ କାମୁଡ଼ିଲାଣି ଏଇ। Friend, welcome back to my another video. ଆଜିର ଆଉ ଏକ ନୂଆ ଆଉ ସୁନ୍ଦର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ବସିଯାଇଛି ନଡ଼ିଆ ଯେଉଁଟା ମାନେ ଗଛରୁ ତୋଳା ହେଇଥିଲା, ଆପଣମାନେ ଦେଖିଥିବେ, ସେଇଟା ବାପା ଫଟେଇକି ଶୁଖେଇ ଦେଇଥିଲେ। କିନ୍ତୁ ଗୋଟାଏ ଦିନ ଖରା ଠିକ୍ସେ ଖାଇପାରିଲାନି, ମାନେ ମନେ ନାହିଁ କାହାର ଖରାରେ ଆଣି ଥୋଇବା ପାଇଁ। ଆଉ ସେ ନଡ଼ିଆ ଗୁଡ଼ାକର ଅବସ୍ଥା ପୁରା ଖରାପ ହେଇଯାଇଛି, ଯେଉଁଟାକୁ କୁହନ୍ତି କି ମାନେ କଳା କଳା ପଡ଼ିଯାଇଛି। ମୁଁ ସେଇଟାକୁ ବସିଯାଇଛି ଛଡ଼େଇବା ପାଇଁ, ବସି ଛଡ଼ଉଛି, ସେଇଟା ତେଲ ମରା ହେବ। ଏଇଠି ରହିଲା ସେଇ ନଡ଼ିଆ ଗୁଡ଼ାକ। ଆଉ ଦେଖିପାରୁଥିବେ ମାନେ କେମିତି ହେଇଯାଇଛି। ମୁଁ ଗୋଟାଏ ନଡ଼ିଆ ଛଡ଼େଇ ନେଇଛି, ମାନେ ଏଇ ସଡ଼େଇରୁ ତାକୁ ଅଲଗା କରୁଛି। ଗୋଟାଏ ଦିନ ଖରାରେ ଦିଆହେଇନଥିଲା ଆଉ ଏମିତି ହ୍ୱାଇଟ୍ ଆଉ ବ୍ଲାକ୍ ହେଇଯାଇଛି, ଖରାପ ହେଇଯାଇଛି ଲାଗୁଛି। ଛାଡ଼ନ୍ତୁ, ତାକୁ ତେଲ ମାରିଦେବା। ଆଉ ତା ସଡ଼େଇ ଗୁଡ଼ାକ ସବୁ ଏଇଠି ରହିଲା। ଏତକ ନଡ଼ିଆ ଏବେ ଛଡ଼େଇବାର ଅଛି। ଆଉ ବାପା ମୋତେ ଏଇଟା ଦେଇଦେଲେ ସ୍କ୍ରୁ ଡ୍ରାଇଭର। ଏଇଥିରେ ମାନେ ୟାର ଯେଉଁ ଏଇ ଯେଉଁ ମୁନିଆ ଇଏଟା, ଏଇଥିରେ ଛଡ଼େଇବା ପାଇଁ ଭଲ ହେଉଛି। ଆଉ ପୁରା ଗୋଟାଳିଆ ବାହାରି ଯାଉଛି, କିଛି ଅସୁବିଧା ନାହିଁ। ତ ତାକୁ ଛଡ଼େଇକି ୟାକୁ ପାତ କରାହେବ, ମାନେ ସରୁ ସରୁର ହେବ। ବୋଉ କହୁଛି ନଷ୍ଟ ହେଇଗଲା ନଡ଼ିଆ ଗୁଡ଼ାକ। ବୋଉ ଟିକେ ମନ ଖରାପ କରୁଛି, ବିଗୁଡ଼ୁଛି ମୋ ଉପରେ। ମୁଁ ଖରା ଦେଇନଥିଲି ସେଦିନ, ସେଇଥିପାଇଁ। ମୁଁ କହିଲି ଟେନସନ୍ ନେନି, କିଛି ନାହିଁ, ତେଲ ମାରିଦେବା। ଆଉ ଗୋଟେ କଥା, ଇଏ ହେଉଛି କଷି ନଡ଼ିଆ ଗୁଡ଼ାକ, ସେଇଥିପାଇଁ ଏଗୁଡ଼ାକ ମାନେ ଏମିତି ହେଇଗଲା ବୋଧେ ଲାଗୁଛି। ଖରା ଏକରେ ତ ଖରା ଇଏ, ତାପରେ ଦୁଇରେ ରହିଲା ପୁରା କଷି ଇଏ, ତା ଦେହରେ ମାନେ ପୁରା ପାକଳ ହେଇନି, ଟୋଟାଲି କଷି ନଡ଼ିଆ ଗୁଡ଼ାକ, କିନ୍ତୁ ଏମିତି ନଷ୍ଟ ହେଇଗଲା। ଆକ୍ଚୁଆଲି ସେ ଯେଉଁ କାନ୍ଦିଟା, ନଡ଼ିଆ କାନ୍ଦିଟା ହେଇଥିଲା, ସେଇଟା ମାନେ ଅଟୋମେଟିକ୍ ତା'ର ବାଉଙ୍ଗାଟା, ଯେଉଁ ତଳ ବାଉଙ୍ଗାଟା ଥିଲା, ସେଇଟା ମାନେ ଭାଙ୍ଗିକି ଗଳି ପଡ଼ିଥିଲା। ସେଥିପାଇଁ ତା'ର ମାନେ ଇଏ ଯେଉଁ କାନ୍ଦିରେ ହେଇଥିଲା, ସେଇଟା ପୁରା ଲାଖିକି ଜଷ୍ଟ ଟିକେ ରହିଥିଲା, ତାକୁ ତୋଳି ଦେଇଥିଲେ। ତୋଳିବାର ଏବେ ଟାଇମ୍ ହେଇନଥିଲା ଏଇଟା। ତ ନିଆ ଛଡ଼େଇନି ଏଇଠି ବାକି ତକ ସବୁ। ଆଉ ଏଇଠି ମୋ ପାଖରେ ମୁଗ ଗୁଡ଼ାକ ଶୁଖା ହେଇଛି, କାଲି ଯେଉଁଗୁଡ଼ାକ ବାଡ଼ା ହେଇଥିଲା। ଆଉ ଦେଖିପାରୁଥିବେ ତା ଦେହରେ କେତେ ମାଟି, ୟାକୁ ମାନେ ହାତରେ ପରିଷ୍କାର କରିବା ପାଇଁ ପଡ଼ିବ। ସେପଟଟା ପୁରା ପରିଷ୍କାର ଅଛି, ବାକି ଏଇ ପଟଟା ସଫା ହେଇନି। ଦେଖିକି ବୁଝିପାରୁଥିବେ ମାନେ କେତେ ମାଟି, ତାକୁ ସବୁ ପରିଷ୍କାର କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ୟାକୁ ଛଡ଼େଇନି। ସାଙ୍ଗମାନେ, ସରିଗଲା ନଡ଼ିଆ ଯେଉଁ ଛଡ଼ଉଥିଲି, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ରହିଲା, କଟିଗଲା ଆକ୍ଚୁଆଲି ଯେଉଁ ସଡ଼େଇର ଧାରରେ, ଶୁଖିଗଲାଣି। ଆଉ ଇଏ ରହିଲା, ଛଡ଼ା ହେଇଯାଇଛି, ତାର ସଡ଼େଇ ଗୁଡ଼ାକ ବି ଅଲଗା ଅଛି। ତ ସାଙ୍ଗମାନେ, କାଲି ଆଉ ଭିଡ଼ିଓ ବନେଇ ପାରିଲିନି କାମ ବ୍ୟସ୍ତରେ ରହିକି। ବର୍ତ୍ତମାନ ମୁଁ ଆସିଛି ବିଲକୁ, ଆଉ ବିଲରୁ କିଛିଟା କୋଳି ତୋଳି ନେଇଛି ଯେଉଁ ଗଛରେ ହେଇଥିଲା। ଆଉ ଆମର ଏଠି ଇଟା ପଡ଼ିବ, ଭାଇ ସେଇଟାକୁ ମାଟି ଗୁଡ଼ା ସାଇଡ଼୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବିଲଟାରେ ଆମର ଇଟା ପଡ଼ିବ। ଆଉ ସେ ଯେଉଁ ରୋଟରଟା ଅଛି, ରୋଟରରେ ମାଟି ଗୁଡ଼ାକ ଟାଣି ଟାଣି ସେ ପର୍ଯ୍ୟନ୍ତ ନେଉଛି। ଆଉ ମାଟି ଟଣା ହେବା ଭିତରେ ବଗମାନଙ୍କୁ ଦେଖନ୍ତୁ, ମାନେ କେତେ ଆସି ଭର୍ତ୍ତି ହେଇଗଲେଣି, ପୋକ ଖାଉଛନ୍ତି ପୋକ। ଏମିତି କରି ସବୁତକ ମାଟି ଟଣା ହେବ। ଏଇ ଯାଇ ଅଛି ମାଟି ଟଣା ସରିଲା ପରେ ସେଠି ଚକୁଡ଼ା ହେବ ସେ ମାଟି ଗୁଡ଼ାକ, ଆଉ ଇଟା ତିଆରି ହେବ। ସାଙ୍ଗମାନେ, ଆମର ଆଜି ବାଡ଼ିରୁ ସବୁ ବାଇଗଣ ଆଉ ଟମାଟୋ ଗୁଡ଼ାକ ତୋଳା ହେଇଯାଇଛି, କାହିଁକିନା ପାଣି ମଡ଼ା ହେଉଛି ବିଲକୁ, ମାନେ ସେଇ ବାଇଗଣ ବିଲକୁ। ସେଥିପାଇଁ କ'ଣ ହେଇଛି ନା ସବୁ ବାଇଗଣ ତକ ତୋଳା ହେଇଯାଇଛି। ଆଉ ଇଏ ହେଉଛନ୍ତି ଆମର ହିସାବରେ ଦାଦା ବା ବାପା। ଦେଖାଉଛି କେତେ କ'ଣ ତୋଳା ହେଇଛି। ଆଉ ସେପଟେ ପାଣି ମଡ଼ା ବର୍ତ୍ତମାନ ବି ଚାଲିଛି।
ଖରା ଯେଉଁ ରେଟ୍ରେ ହେଉଛି, ଗଛକୁ ନିହାତି ପାଣି ଦରକାର, ନହେଲେ ଗଛ ଗୁଡ଼ାକ ଝାଉଁଳି ଯାଉଛି ଆଉ ଫୁଲ ବି ଆସୁନି। ପାଣି ଦେଇଦେଲେ ଗଛଟା ମଜବୁତ ହେବ, ଷ୍ଟ୍ରଙ୍ଗ ହେବ ଆଉ ଫୁଲ ବି ଆସିବ। ଏଇଠି ମୋ ପଛରେ ସବୁ ଥୁଆ ହେଇଛି, ମୁଁ ଦେଖାଉଛି। ଏଇଠି ରହିଲା ଟମାଟୋ, ପୁରା ଫୁଲ୍ ଗୋଟେ ଝୁଡ଼ି, ୟା ଭିତରେ ଫୁଲ୍ ହେଇକି ରହିଛି ଟମାଟର। ଆଉ ୟା ଭିତରେ ଏତକ ବାଇଗଣ ତୋଳା ହେଇଯାଇଛି, କାହିଁକିନା ପାଣି ମଡ଼ା ହେଲା ପରେ ଆଉ ପଶି ହେବନି, ସେଥିପାଇଁ ତୋଳି ତୋଳି ରଖିଦେଇଛନ୍ତି। ଆଉ ଜେଜେ ସେପଟେ ପାଣି ବି ମଡ଼ଉଛନ୍ତି ଶାଗକୁ। ମଟର ଚାଲିଛି। ସେ ପୋଇ ଗଛ, ପୋଇ ଗଛ। ପୋଇ ଗଛରେ ଦେଇଛ? ଆଉ ଗେଣ୍ଡୁ ଗଛକୁ ଟିକେ ଦେଇଦଉନ। ଏଠି କ'ଣ ଲାଗିବ? ଏଇ ଯୋଉ ଫାଙ୍କା ଅଛି। ସେ ବିମ୍ ଛୁଇଁ ଗଛ ବି ଓପାଡ଼ି ଦିଅ, ସେଟା ତ ଆଉ ହଉନି। ବାପା କହୁଥିଲେ ଲେମ୍ବୁ ଗଛ ଦେଇଛନ୍ତି ପାଣି। ଶାଗ ଆଉ ଭେଣ୍ଡି, ପୋଇ ସବୁଥିରେ ପାଣି ମଡ଼ା ଚାଲିଛି ବର୍ତ୍ତମାନ। ଗୋଲାପ ଗଛ ରହିଲା ଏଇଠି, ତାର କଅଁଳିଆ କଅଁଳିଆ ପୁରା ପତ୍ର ସୁନ୍ଦର ମଞ୍ଜରେ ବାହାରିଛି। ବାଇଗଣ ଟୋଟାଲି ମଡ଼ା ହେଇନି, ଅଧା ହେଇଛି। ଭଉଣୀ ରାଗିଛନ୍ତି, ଭାଇ ଆମର ବୁଝଉଛନ୍ତି। ଯା ଭଉଣୀ, ଖୁଆ ଖୁଆ, ଭଉଣୀ ଖାଇନି। ଯା ଯା, ଖାଇବୁ ଯା। ଯା, ସେ ଧୂଳି ହେଇଛି, ଖାଇବୁ ଯା। ଯା, ଗୋଟା ଏତେ କହୁଛି, ରାଗୁଛି କ'ଣ? ଯା। ସେ ହଉ, ସେ ଗୋଟା ବେଳକୁ ଏକାଥର ଖାଇବ ଆଉ।
ସିଏ ଖାଇନି, ତାକୁ ନେଇକି।
ଯୋଗାଯୋଗ କରୁଛନ୍ତି, ଯା ନେଇଯା, ଛାଡ଼ି ଦେଇ ଆସି। ସାଙ୍ଗମାନେ, ଏ ନନ୍ଦୀ ମହାରାଜ କେଉଁଠୁ ଆସିଛନ୍ତି ମୁଁ ଜାଣିନି। 2 ଦିନ ହେବ ତାଙ୍କୁ ମୁଁ ଦେଖୁଛି। ତାଙ୍କର ଲାଞ୍ଜଟା ନାହିଁ, ମାନେ କେମିତି କ'ଣ କହିପାରିବିନି, କଟିଯାଇଛି। ଆଉ ସେ ବହୁତ ଶାନ୍ତ ସ୍ୱଭାବର, ଚୁପଚାପ ହେଇ ଠିଆ ହେଉଛନ୍ତି। ପାଖକୁ ଯିବା ପାଇଁ ଇଚ୍ଛା ହେଉଛି, ବାକି ଡର ଟିକେ ବି ଲାଗୁଛି। ଖରା ଭୟଙ୍କର। ଆଉ ଦେଖିପାରୁଥିବେ, ତାର ଲାଞ୍ଜଟା ଛିଡ଼ି ଯାଇଛି, କେମିତି ହେଇଛି ମୁଁ କହିପାରିବିନି। ଆଉ ଏପଟେ ଦାଦା ବି ପଳେଇ ଆସିଲେଣି, ଗାଡ଼ି ନେଇକି ଯାଇଥିଲେ। ସେଇଠି ଆମର ବାଲି ଉପରେ ଠିଆ ହେଇଛନ୍ତି। ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ ଗାଇସ୍, ଆମେ ଗାଡ଼ି ଭିତରେ ବସିଥିଲୁ, ଇଣ୍ଡିକେଟର ଅନ୍ ହେଇଗଲା, ଆମେ କେହି ଅଫ୍ କରିପାରୁନୁ। ସେପଟେ ସେ ଯାଉଛି ଅଫ୍ କରିବ ଇଣ୍ଡିକେଟର।
କାହିଁକି ହେଲା ଏମିତି ଆଜି?
କୋଉଠି ମୁଁ କୋଉଠି ସେ ବି ଜାଣିନି। ଅଫ୍ ହଉନି ତ, ହେଇ ଜଳୁଛି। ହେଇନି, ଅଫ୍ ହେଇନି। ହଁ, ହେଇଗଲା, ବନ୍ଦ ହେଇଗଲା। ଏଇଗୁଡ଼ା କିଛି ଗୁଡ଼ା ଜାଣିନାହାନ୍ତି, ଇଏ ପିଲାଟା ବି କିଛି ଜାଣିନି।
हमको सब पता है।
ହଁ। ମରିଯିବ, ମରିଯିବ। ତୁ ସୁନ୍ଦରଟା ବା, ଦେଖ ନା। ବାୟାଣୀ। ଖରାବେଳେ ଉତ୍ପାତ ହଉଛୁ। ଆସିବୁନୁ କ'ଣ ପାଇଁ ଆସିବୁନୁ? ସେଇଠି ଆଇଥା।
ଖାଇତେ ମନକୁ ଝାରିଆ।
ଏମିତି ହଉଛି।
ସେ ମୁହଁ ଦେଖାଉନି। ସାଙ୍ଗମାନେ, ଆମର ଯେଉଁ ବିରିଟା ବାଡ଼ା ହେଇଥିଲା, ସେଇଠୁ ତାକୁ ବୋଉ ମାଟି ବାଛୁଛି।
କୁଆଡ଼େ ମୋ ଅଣ୍ଟା ଫଣ୍ଟା ଦରଜ ହେଇଯାଉଛି ଥଣ୍ଡା।
ଏ ବୋଉ।
କାମ ସରେ ଆନେ, ଏଠି ମାଟି ବାଛିଦେବୁ, କାମ ସରେଇକି।
ସେଟା କ'ଣ ଫୁଟି ଯାଇଛି ନା କ'ଣ?
ହଁ, ମୋ ଜରି କିଣିକିରି କରୁଛି, ଫାଟି ଯାଇଛି।
ମାନେ ସେ ବିରିରୁ ମାଟି ଗୁଡ଼ାକ ସଫା ହେଉଛି। ସଫା ହେଇକି ତାକୁ ଗୋଟେ ଅଖାରେ ବାନ୍ଧି ବୁନ୍ଧିକି ରଖିଦେବେ। ଆଉ ଏପଟେ ପାଣି ସମସ୍ୟା ଯୋଗୁଁ ମୀନାମା ଆସିଛି ଆମ ଗଡ଼ିଆକୁ ବାସନ ଧୋଇବା ପାଇଁ, ଆଉ ମୁଁ ଚାଲି ଚାଲିକି ତା ପାଖକୁ ପଳେଇ ଯାଉଛି। ଆମର ସବୁ ବିଲ ବାଡ଼ିରେ କାମ ସବୁବେଳେ ଦେଖିପାରୁଥିବେ ଆପଣମାନେ ମୋ ଭିଡ଼ିଓରେ ପ୍ରାୟତଃ। ଏଇ କ'ଣ ମହୁମାଛି ଏଗୁଡ଼ାକ? ଆଁ, ଏତେ ପୁରା କେତେ ଲୋ ବାପୁ! ଏ ବଉଳ ପାଇଁ।
ଭିଡ଼ିଓ କରୁଛୁ ନା କଣ? ଭିଡ଼ିଓ କରି ପକେଇବା ଆଉ।
ଏଣ୍ଡୁରି, ଏ ଏଣ୍ଡୁରି, ତୋ ମୁଣ୍ଡରେ ବଉଳ ବୋଝେ, ତା ମୁଣ୍ଡରେ ବଉଳ ବୋଝେ। ହୁଁ, ଏଇଠି ବାଜିଛି, ଏଇଠି, ଏଇଗୁଡ଼ାକ ଯୋଉ।
ତାଙ୍କ ଘରକୁ ପାଉଁଶ ଆଣିବୁ।
କ'ଣ ସେ ତୋ ଭଣଜା ନା କ'ଣ ତୋ ସାଙ୍ଗ ପିଲା ନା ତୋ ଭାଣିଜି ଖଣ୍ଡେ? ସେ ତାକୁ ଯାହା କହିଲେ ମନା କରୁନି ନୁହଁ, ଚଟ ଚଟ କରିଦେଉଛି।
କାହ୍ନା ଖାଲି ତାପରେ ତାପରେ ଫୋନ କଲାଣି।
ତ ଗାଇସ୍, ତାଙ୍କ ଘର ହେଉଛି ଏଣ୍ଡର, ସେଥିପାଇଁ ତା ନାଁଟା ରହିଛି ଏଣ୍ଡୁରି। ଏଣ୍ଡୁରି, ଏ ଏଣ୍ଡୁରି, ଶୁଣବା, ଉପରକୁ ପଳେଇଆ। ଶୁଣବା, ଶୁଣବା, ତୋ ନାଁ କ'ଣ କହନି? ତୋ ନାଁ କ'ଣ କହନି? ତୋ ନାଁ କ'ଣ ଏଣ୍ଡୁରି? ଆଉ ତୋ ନାଁଟା କ'ଣ କହିଦେ, ମୁଁ ଛାଡ଼ିଦେବି। ତୋ ନାଁଟା କ'ଣ କହ, ଛାଡ଼ିଦେବି। କାମୁଡ଼ିବ କହିଲେ କାମୁଡ଼ିବି। ଇଲୋ, ଛି ଛି। ତୋ ନାଁ କ'ଣ? ଲିଟୁ ବା? ପ୍ରିୟାଂଶୁ। ପ୍ରିୟାଂଶୁ ବାରିକି ତାକୁ ଏଣ୍ଡୁରି ଏଣ୍ଡୁରି ଡାକୁଛନ୍ତି। ଏଇ, ଏ କେଡ଼େ ସୁନ୍ଦର ନାଁଟା। ପିଆଂଶୁ, ପିଆଂଶୁ, ପିଆଂଶୁ। କାମୁଡ଼ିଲାଣି ଏଇ ପ୍ରିୟାଂଶୁ। ମୋ ବୋଉ ପାଖକୁ ନେଇଯିବି ମିଛରେ। ସେ କାମୁଡ଼ନି, କାମୁଡ଼ନି, କାମୁଡ଼ନି।
ଭଲ ଭିଡ଼ିଓ ହଉଛି।
ମୋ ବୋଉ ପାଖକୁ ଚାଲ, ଚାଲ। ତୁ ମତେ ହଁ, CRP, CRP। ଇଏ ରହିଲେ ଆମର ଏଣ୍ଡୁରି ବାବୁ। ହେଇ ହେଇ ଆସିଲା।
ମୋବାଇଲ ଭଲ ଉଠୁଛି ନା?
ହଁ, ହେଇ ଆସିଲା, ଏଇ ଏଣ୍ଡୁରି ଆସିଲା। ଲାଇନ୍ ଲାଇନ୍ ଉପରେ ଲାଗେନି। ସେପଟେ ଜଗା ଯୋଉ ପାଇପ୍ ଗୁଡ଼ାକ ସାଇଜ୍ କରି ରଖୁଛନ୍ତି। ପାଣି ମୋଡ଼ା ଚାଲିଥିଲା ସକାଳେ। ଲିଟୁ, ଏ ଲିଟୁ, ଦେଖିନି। ହେଇଲୋ ଏଣ୍ଡୁରି। ଆଉ ଇଏ ପାଇପ୍ଟା ତୁ ଗୋଟେଇ ଦେ, ଏ ପାଇପ୍ ଗୋଟେଇ ଦେ। ହଁ, ଗୋଟେଇ ଦେ। ହେଇ ଚାଲିଲା। ଟିକେ ଉଠୁ ଉଠୁ, ତାପରେ ଠିଆ ନା ସେ ଗୋଟଉଛି। ହଁ।
ଖାଲି କହୁଛୁ କରିଦେବୁ। ସେ ଫାଳେ ଅମୃତଭଣ୍ଡା ଯେ ନାହିଁ, ଆଣି ମାଆକୁ ଦେଲି, ଏଇଠି କାଟିଦେବ ଟିକେ, ଖାଲି କିଛି ପକେଇବୁନି, ଲୁଣ ହଳଦୀ ପକେଇ ସିଟି ମାରିକିରି ଦେଇଦେବୁ।
ହଉ।
ବାପା ଖାଇବ ଏଇ 4ଟା ବେଳେ, ଗାଧୁଆଳେ କ'ଣ ଅଳ୍ପ ଖାଇଛି କହୁଥିଲା, କହିଲେ ମୋତେ 4ଟା ବେଳେ କରିକି ଦେବ।
ହେଇ।
ଯାଉନୁ ଆଣୁନୁ।
ଯାଉଛି।
ଖାଇନି ସେ ଖାଇବ।